Hello everyone and welcome to our channel Nilesh Education. ତ ଆଜି ଆମେ ଏଇ ଭିଡ଼ିଓରେ +2 ଫାର୍ଷ୍ଟ ଇୟର୍ର ଆଡ଼ମିସନ୍ ଡକୁମେଣ୍ଟସ୍ ଲିଷ୍ଟ ଗୁଡ଼ିକ ଆମେ ଆଲୋଚନା କରିବା, ଠିକ୍ ଅଛି? ତ ତୁମର ଆଡ଼ମିସନ୍ ସମୟରେ କେଉଁ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ସବୁ ଧରିକି ଯିବ, ଆମେ ଆଲୋଚନା କରିବା। ତ ଦେଖ, ପ୍ରଥମତଃ ରହିଛି ତୁମର ଇଣ୍ଟିମେସନ୍ ଲେଟର୍। ତୁମର ଇଣ୍ଟିମେସନ୍ ଲେଟର୍ ତୁମେ କେମିତି ପାଇବ ନା, ତୁମର ଯେଉଁ ମେରିଟ୍ ଲିଷ୍ଟରେ ତୁମର ନାଁ ଆସିଥିବ, ତ ସେଇଦିନ ତୁମେ ଯାଇକି ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିକି ତାର ପ୍ରିଣ୍ଟ ବାହାର କରି ତୁମେ ଧରିକି ଯିବ। Next, common application form or CAF xerox copy, ଠିକ୍ ଅଛି? ତ ତୁମର କମନ୍ ଆପ୍ଲିକେସନ୍ ଫର୍ମ କ'ଣ ନା, ତୁମେ ଯେତେବେଳେ କି ଅନଲାଇନ୍ରେ ଆପ୍ଲାଏ କଲ ଏବଂ ସେଇ ସମୟରେ ଯେଉଁ ତୁମର ପ୍ରିଣ୍ଟ ବାହାର କରିଥିଲ, ସେଇଟା ହେଉଛି ତୁମର common application form. Next, school leaving certificate. ତ ତୁମର ସ୍କୁଲ ଲିଭିଂ ସାର୍ଟିଫିକେଟ୍ ବା ତୁମର SLC ତୁମକୁ, ତ ଏହାକୁ ତୁମେ ଧରିକି ଯିବ। ନେକ୍ସଟ, କଣ୍ଡକ୍ଟ ସାର୍ଟିଫିକେଟ୍, ଏହା ତୁମର ସ୍କୁଲର TC, ଠିକ୍ ଅଛି? ତ ଏହାକୁ ମଧ୍ୟ ଧରିକି ଯିବ। ନେକ୍ସଟ, ମାଇଗ୍ରେସନ୍ ସାର୍ଟିଫିକେଟ୍, ଏହା ମଧ୍ୟ ତୁମକୁ ସ୍କୁଲରୁ ମିଳିବ, ତାହାକୁ ମଧ୍ୟ ଓରିଜିନାଲ୍ ସବୁ ଧରିକି ଯିବ। ନେକ୍ସଟ, 10th board certificate, ଠିକ୍ ଅଛି? ତ 10th board ସାର୍ଟିଫିକେଟ୍କୁ ଧରିକି ଯିବ। ନେକ୍ସଟ ଦେଖ, 10th ମାର୍କସିଟ୍ର ଜେରକ୍ସ କପି। ତୁମକୁ ଯେଉଁ ମିଳିବ 10th ମାର୍କସିଟ୍ର ଓରିଜିନାଲ୍ ସାର୍ଟିଫିକେଟ୍, ତ ତାହାର ଜେରକ୍ସ କପି ଧରିକି ଯିବ। ନେକ୍ସଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖ, ତୁମର ଆଧାର କାର୍ଡ଼ ଜେରକ୍ସ କପି, ଠିକ୍ ଅଛି? ଆଧାର କାର୍ଡ଼ର ଜେରକ୍ସ କପି ଧରିକି ଯିବ। Next, caste certificate xerox copy. ତୁମର କେଉଁ କାଷ୍ଟ, OBC, SC, ST, ଠିକ୍ ଅଛି? ଯେଉଁ କାଷ୍ଟ ତୁମର, ସେଇ କାଷ୍ଟର ଜେରକ୍ସ କପି ଧରିକି ଯିବ। ଜେନେରାଲ ପାଇଁ କାଷ୍ଟ ସାର୍ଟିଫିକେଟ୍ ସେମିତି କିଛି ନାହିଁ। Next, parents income certificate xerox copy. ତୁମ ପ୍ୟାରେଣ୍ଟସ୍ ବା ତୁମର ଫାଦରଙ୍କ ଇନକମ୍ର ସାର୍ଟିଫିକେଟ୍ ଧରିକି ଯିବ, ଠିକ୍ ଅଛି? ଆୟ ପ୍ରମାଣପତ୍ର। ନେକ୍ସଟ, ରେସିଡେଣ୍ଟ ସାର୍ଟିଫିକେଟ୍। ତୁମର ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଜେରକ୍ସ କପି ଧରିକି ଯିବ। ନେକ୍ସଟ, 12 ନମ୍ବର ରହିଛି ଦେଖ, ବ୍ୟାଙ୍କ ପାସବୁକ୍ ଜେରକ୍ସ କପି। ତ ବ୍ୟାଙ୍କ ପାସବୁକ୍ର ଜେରକ୍ସ କପି ମଧ୍ୟ ଧରିକି ଯିବ। ନେକ୍ସଟ, ପାସପୋର୍ଟ ସାଇଜ୍ ଫଟୋ, ଠିକ୍ ଅଛି? ଏହା ମଧ୍ୟ ଇମ୍ପୋର୍ଟାଣ୍ଟ। ତୁମେ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଧରିକି ଯିବ। ପାଖାପାଖି ତୁମେ ଚାରିରୁ ପାଞ୍ଚଟି ଧରିକି ଯିବ, କାରଣ ତୁମର ଯେଉଁ ଆଗକୁ I card ଆସିବ, ତୁମର ଲାଇବ୍ରେରୀ କାର୍ଡ଼, ଠିକ୍ ଅଛି? ତ ଏସବୁ ପାଇଁ ପାସପୋର୍ଟ ମଧ୍ୟ ଦରକାର। ତ ତୁମେ ପାସପୋର୍ଟ ହୁଏତ ଚାରି ପାଞ୍ଚଟି ଧରିକି ଯିବ। ଏବଂ ଦେଖ, ତୁମର ଆଡ଼ମିସନ୍ ଫିଜ୍। ତ ଆଡ଼ମିସନ୍ ଫିଜ୍ ମଧ୍ୟ ଯେଉଁ କଲେଜରେ ଯେତିକି ଥିବ, ତୁମେ ସେତିକି ଧରିକି ଯିବ, ଠିକ୍ ଅଛି? ତ ଏସବୁ ରହିଥିଲା ତୁମର +2 ଫାର୍ଷ୍ଟ ଇୟର୍ ଆଡମିସନ୍ ପାଇଁ ଡକ୍ୟୁମେଣ୍ଟସର ଲିଷ୍ଟ। ଏବଂ ତୁମେ କମେଣ୍ଟ ବକ୍ସ ମଧ୍ୟ ଟିକେ ଚେକ୍ କରିଦେବ। ଯଦି ଆଉ କିଛି ମୁଁ ମିସ୍ କରିଥିବି, ତାହେଲେ ମୁଁ କମେଣ୍ଟ ବକ୍ସରେ ମଧ୍ୟ ପିନ୍ କରିଦେଇଥିବି, ତୁମେ ଦେଖିପାରିବ ଏବଂ ଜାଣିପାରିବ। ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାଅ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ କର। ଆଗକୁ ଆମେ +2 ଫାର୍ଷ୍ଟ ଇୟର କ୍ଲାସ୍ ମଧ୍ୟ ଆଣିବା। ତାହେଲେ ଭିଡ଼ିଓ ଏଣ୍ଡ କରିବା। Thank you all.